ପ୍ରାଥମିକ ଶିକ୍ଷକଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି ଅଣ୍ଡା। ଗୋଟିଏ ପଟେ ଅଣ୍ଡା ପାଇଁ ସରକାର ଯେତିକି ଟଙ୍କା ଦେଉଛନ୍ତି, ବଜାର ମୂଲ୍ୟ ତାଠାରୁ ଢେର ଅଧିକ। ତା ସାଙ୍ଗକୁ ଅଣ୍ଡା ଟଙ୍କା ନିୟମିତ ଭାବେ ଦିଆଯାଉନି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଲାଣି। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ଶିଶୁଙ୍କ ଅପପୁଷ୍ଟି ଭରଣା ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତାହକୁ 6 ଦିନ ଅଣ୍ଡା ପ୍ରଦାନର ନିୟମ ରହିଛି। ଏହି 6 ଦିନରୁ 2 ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଅଣ୍ଡା ଦିଆଯାଉଥିବା ବେଳେ ଅବଶିଷ୍ଟ 4 ଦିନ ଜିଲ୍ଲା ଖଣିଜ ପାଣ୍ଠିରୁ ଅଣ୍ଡା ପ୍ରଦାନ କରାଯାଉଛି। ହେଲେ ଚମ୍ପୁଆ ବ୍ଲକର ପତଳା ପ୍ରାଥମିକ ବିଦ୍ୟାଳୟରେ ଅଣ୍ଡା ବଦଳରେ ବିସ୍କୁଟ ବଣ୍ଟାଯାଉଥିବା ଅଭିଯୋଗ ହେଉଛି।
5 ଟଙ୍କାରେ ସରକାର ଦେଉଛି, କିନ୍ତୁ ସାର୍ ମୋର 6 ମାସ ହେଲା ଦରମା ଏଇ ଅଣ୍ଡା ପଇସା ଆସିନଥିଲା। ତେଣୁକରି ସାର୍ ମୁଁ ସାର୍ଙ୍କୁ କହିଲି, ଆଉ ସାର୍ ମୁଁ ପଳାଉଛି, ଆପଣ ବିସ୍କୁଟ କି ଯାହା ଅଣ୍ଡା ହଉ ଯାହା ଦେଇଦେବେ। ଜଗଦୀଶ ସାର୍ ଚାର୍ଜରେ ଥିଲେ, ସେ ଦେଇଛନ୍ତି।
ଅନ୍ୟପଟେ ଅଣ୍ଡା ପିଛା ସ୍କୁଲ କର୍ତ୍ତୃପକ୍ଷଙ୍କୁ 5 ଟଙ୍କା 30 ପଇସା ଦିଆଯାଉଛି, କିନ୍ତୁ ବଜାରରେ ଅଣ୍ଡା ଦର ରହିଛି 7 ଟଙ୍କା। ଅର୍ଥାତ୍ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ ପ୍ରତିଦିନ ପିଲାଙ୍କ ପିଛା ଅଣ୍ଡା ବାବଦରେ 1 ଟଙ୍କା 70 ପଇସା ହାତରୁ ଦେଉଛନ୍ତି। ଦ୍ୱିତୀୟରେ ଅଣ୍ଡା ବାବଦରେ ଟଙ୍କା ଡିଏମ୍ଏଫ୍ରୁ ଠିକ୍ ସମୟରେ ମିଳୁନି, ତେଣୁ ଅଣ୍ଡା ଦେବା ଆମକୁ ବହୁତ କଷ୍ଟ ହେଉଛି ବୋଲି କହୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଦାମ ଯୋଗୁଁ ଦିଦି ତାଙ୍କର କହିଲେ, ଆଉ ଏଟା ମୁଁ ଆଣିକି ଦେଇଛି, ଦେଇଦେବା ପାଇଁ କହିଥିଲେ, ମୁଁ ସେଟା ଆମେ ଦେଇଦେଲୁ।
ଆଜ୍ଞା, ବିସ୍କୁଟ ଦେନେ ଆଜ୍ଞା ସାର୍। 4 ଦିନ ଅଣ୍ଡା, 2 ଦିନ ବିସ୍କୁଟ, କ୍ରିମ୍ ବିସ୍କୁଟ, ପାର୍ଲେଜି ବିସ୍କୁଟ ଆଉ ମାନେ ବଟର ବିସ୍କୁଟ, ଟାଇଗର ବିସ୍କୁଟ।
ପିଲାଙ୍କୁ ନିୟମିତ ଅଣ୍ଡା ଦିଆଯାଉନଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହା ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ସୃଷ୍ଟି କରୁଛି କନ୍ଦଳ। ତେଣୁ ସରକାର ଏହା ଉପରେ ପଦକ୍ଷେପ ନେବାକୁ ସାଧାରଣରେ ହେଉଛି ଦାବି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।